ସରକାର। ସେପଟେ ଜଳସମ୍ପଦ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଓ ଖଣି, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ସୂଚନା ଓ ଲୋକସମ୍ପର୍କ ଏବଂ ପରିବହନ ବିଭାଗର ପ୍ରଶ୍ନକାଳ ଆଜି ରହିଛି। ସେଭଳି ଶୂନ୍ୟକାଳରେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିବ। ତେବେ ଆଜିଠାରୁ ବିଧାନସଭାରେ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ରହିଛି। 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଣିଛନ୍ତି ସରକାର। ସେପଟେ ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଓ ଖଣି, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ସୂଚନା ଓ ଲୋକସମ୍ପର୍କ ଏବଂ ପରିବହନ ବିଭାଗର ପ୍ରଶ୍ନକାଳ ରହିଛି। ସେଭଳି ଶୂନ୍ୟକାଳରେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିବାର ସମ୍ଭାବନା ରହୁଛି। ବିଧାନସଭାର ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ଆଜି ହେବାର ଅଛି। ବିଭିନ୍ନ ବିଭାଗର ଆଜି ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ହେବାର ଅଛି। 17,440 କୋଟି ଟଙ୍କାର ଯେଉଁ ଅତିରିକ୍ତ ବଜେଟ୍ ବିଭିନ୍ନ ଖର୍ଚ୍ଚ ଦାବି ରହିଛି, ତା ଉପରେ ଆଜି ଆଲୋଚନା ହେବ। 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଣିଛନ୍ତି ସରକାର। ସେ ବିଭାଗ ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଭଳି ବିଭାଗଗୁଡ଼ିକରେ କେଉଁଭଳି ଖର୍ଚ୍ଚ କରାଯିବ, ସେ ସମ୍ପର୍କରେ ଆଜି ଆଲୋଚନା ହେବାର ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଜେଶ ରହିଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଯେଉଁଭଳି ଭାବରେ ଆଜି ବିଧାନସଭାରେ 17,440 କୋଟିର ଯେଉଁ ଅତିରିକ୍ତ ବଜେଟ୍ ଆଣିଛନ୍ତି ସରକାର, ଖର୍ଚ୍ଚ ଦାବି ବିଭିନ୍ନ ବିଭାଗ ରହିଛି, ତାର ଆଜି ଆଲୋଚନା ହେବାର ଅଛି। ସରଗରମ ରହିପାରେ ଆଜି ବିଧାନସଭାର ଆଲୋଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଠୁ ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହବ, କାରଣ 17,440 କୋଟି ଟଙ୍କାର ରାଜ୍ୟ ସରକାର ମଧ୍ୟ ବଜେଟ ଆଣିଥିଲେ। ତେଣୁ ଏଇ ବଜେଟ ଯେତେବେଳେ ଆଜିଠୁ 4 ଦିନ 5 ଦିନ ହବ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଲା, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା, କିନ୍ତୁ ଆଜି ସେ ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବ। ବିରୋଧୀ ଶାସକ ଦଳ ସଦସ୍ୟମାନେ ପାର୍ଟିସିପେଟ କରିବେ। ଏ ବଜେଟରେ କଣ ରହିଛି ସେ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ହେବ। ସରକାରଙ୍କ ପ୍ଲାନ କଣ ରହିଛି, କାହିଁକି ଅତିରିକ୍ତ ବଜେଟ ଆଣିଛନ୍ତି, ଆଗକୁ ଏହାର ଲାଭ କଣ, ଏ ତମାମ ଦିଗକୁ ନେଇ ଗୋଟେ ବିସ୍ତୃତ ବିଚାର ବିମର୍ଶ ମଧ୍ୟ ଚାଲିବ। ଦ୍ୱିତୀୟ କଥା ହଉଛି, ଆଜି ଜଳସମ୍ପଦ ବିଭାଗ ମଧ୍ୟ ପ୍ରଶ୍ନକାଳ ମଧ୍ୟ ରହିଛି, ରାଜସ୍ୱ ପରିଚାଳନା ବିଭାଗ ମଧ୍ୟ ରହିଛି, ଇସ୍ପାତ ଖଣି ବିଭାଗ, ସୂଚନା ସଂଯୋଜନ ବିଭାଗ, ଏଥିରୁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅନେକ ଗୁଡ଼ିଏ ବିଭାଗ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ହୁଏତ ବିରୋଧୀମାନେ ଯୋଉ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ତାର ମଧ୍ୟ ଆଜି ଉତ୍ତର ମଧ୍ୟ ଆସିବ। ଲିଖିତ ଉତ୍ତର ସହିତ ଦେଖିବେ, ଯେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯୋଉ ମନ୍ତ୍ରୀମାନେ ଉତ୍ତର ରଖିବେ, ହୁଏତ ଗୋଟେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତେଣୁ ଆଶା କରାଯାଉଛି କି ଗୃହ ଗୋଟେ ସରଗରମ ଆଲୋଚନା ହୋଇପାରେ। କିନ୍ତୁ ବଡ କଥା ହଉଛି, ଯେତେବେଳେ ଗତକାଲି ବିଜନେସ ଆଉ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ମଧ୍ୟ ଯେତେବେଳେ ମଧ୍ୟ ବିଧାନସଭାରେ ପାରିତ ହୋଇଛି, ତାକୁ ମଧ୍ୟ ବିରୋଧୀ ଅପୋଜ କରୁଥିଲେ, ତାକୁ ମଧ୍ୟ ସିଲେକ୍ଟ କମିଟି ପଠେଇବାକୁ ଦାବି କରୁଥିଲେ। ତେଣୁ ଏହା ଯେତେବେଳେ ପାସ୍ ହୋଇସାରିଛି, ତେଣୁ ଏହା ସଂକ୍ରାନ୍ତରେ ହୁଏତ ଆଜି ବିରୋଧୀଙ୍କର ଆଭିମୁଖ୍ୟ କଣ ରହିବ ତା ଉପରେ ମଧ୍ୟ ନଜର ରହିବ। ଆକୁ ଅପୋଜ କରୁଛନ୍ତି ନା ଇଏ ହୁଏତ ଆଜି ସେଭଳି ଅନ୍ୟ ଯୋଉ ପ୍ରଶ୍ନକାଳ, ଆଡଜର୍ନମେଣ୍ଟ ଏବଂ ଶୂନ୍ୟକାଳ ସ୍ୱାଭାବିକ ଚାଲିଛି, ତା ଉପରେ ନଜର ରହିବ। କିନ୍ତୁ ଏଇ ଚାରି ପାଞ୍ଚଟି ଦେଖିବେ ଗୁରୁତ୍ୱପୂର୍ଣ୍ଣ ବିଜନେସ ରହିଛି। ଗୋଟେ ହଉଛି ଖର୍ଚ୍ଚ ଦାବି ଉପରେ ଆଲୋଚନା, ଦ୍ୱିତୀୟତଃ ରହୁଛି ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଆଉ ଆଡଜର୍ନମେଣ୍ଟ ମଧ୍ୟ ବିରୋଧୀ ମଧ୍ୟ ଆଡଜର୍ନମେଣ୍ଟ ଆଣି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ନେଇ ମଧ୍ୟ ଆଲୋଚନା ହବ। ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ରହୁଛି, ତେଣୁ ଏ ତମାମ ପ୍ରସଙ୍ଗରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ଅନେକ ଗୁଡ଼ିଏ ଉତ୍ତର ମଧ୍ୟ ଯାହା ମଧ୍ୟ ରାଜ୍ୟବାସୀ ଚାହୁଁଛନ୍ତି ତାର ଉତ୍ତର ମଧ୍ୟ ମିଳିପାରିବ। କିନ୍ତୁ ସବୁଠୁ ନଜର ରହିବ ଯେ ଗୃହ କାର୍ଯ୍ୟ ବିରୋଧୀ ମାନଙ୍କର ଆଭିମୁଖ୍ୟ କଣ ରହୁଛି, ପୂର୍ବ ପରି ସ୍ୱାଭାବିକ ରହୁଛି ନା କିଛି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରି ପାରୁଛନ୍ତି। କାରଣ ପୂର୍ବରୁ ଆପଣ ଦେଖିବେ ଅନେକ ଗୁଡ଼ିଏ ମାଳମାଳ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ, ତାକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠାଉଛନ୍ତି। ଗୋଟେ ସ୍ୱାଭାବିକ ଭାବେ ଯେଭଳି ମୌସୁମୀ ଅଧିବେଶନ ଯାହା ଦେଖିବାକୁ ମିଳୁଥିଲା ସ୍ଥିତି, ଏଟା ପୁରା ଭିନ୍ନ ଦେଖିବାକୁ ମିଳୁଛି। ସବୁ ଦେଖିବେ ବିଜନେସ ମଧ୍ୟ ଆସୁଛି, ସବୁ ହାଉସ ପୁରା ଅର୍ଡରରେ ରହିଛି, ସ୍ୱାଭାବିକ ଭାବେ ମଧ୍ୟ ଚାଲିଛି। ତେଣୁ ଆଶା କରାଯାଉଛି ଆଜି ଯଦି ସ୍ୱାଭାବିକ ଭାବେ ଚାଲୁଛି, ଏ ତମାମ ପ୍ରସଙ୍ଗରେ ଆଲୋଚନା ହେବ। ନଚେତ ବିରୋଧୀ ଯଦି କିଛି କୌଣସି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି, ତାହେଲେ ହୁଏତ ଗୃହରେ କିଛି ଭିନ୍ନ ସ୍ଥିତି ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ଅଜୟ, ବିଭିନ୍ନ ପ୍ରସଙ୍ଗ ରହିଛି ଆଜି ଗୃହ ମଧ୍ୟରେ ଆଲୋଚନା ହେବାର, ତେଣୁ ଆଜି ଆଶା କରାଯାଉଛି ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିବ ବୋଲି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବ। ଅଜେଶ ମଲ୍ଲିକ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆଜି ଜଳସମ୍ପଦ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଭଳି ବିଭିନ୍ନ ପ୍ରସଙ୍ଗ ରହିଛି, ଯାହା ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସଙ୍ଗରେ ମଧ୍ୟ ଆଜି ଗୃହରେ ଆଲୋଚନା ହେବ।